ବୋଉଟା ପାଗଳାଟା, ତୋ ବିନା ମୁଁ କୋଉଠି ବି ରହିପାରିବିନି, ସେ ମୋ ଜୀବନ, ଆଉ ବାପା ଦୟାର ସାଗର। ଏକଥା ସୌମ୍ୟ ତାଙ୍କ ଚାଟିଂରେ ଲେଖିଛନ୍ତି, ତାଙ୍କ ବନ୍ଧୁଙ୍କୁ ଚାଟିଂ, ଯେଉଁ ଚାଟିଂ କଥା କହୁଛନ୍ତି। ବାଲିଅନ୍ତାରେ ସୌମ୍ୟରଞ୍ଜନକୁ ଯେଉଁଭଳି ଭାବେ ପିଟି ପିଟି ହତ୍ୟା କରାଗଲା, ସେ ଦୃଶ୍ୟ ଆଜି ପର୍ଯ୍ୟନ୍ତ ଆପଣଙ୍କ ଛାତିକୁ ଥରେଇ ଦେଉଥିବ, ଆପଣଙ୍କ ଆଖିରୁ ନିଦ ହଜେଇ ଦେଉଥିବ। କିନ୍ତୁ ଏହା ପଛର ଅସଲ କାହାଣୀ କ'ଣ, ସୌମ୍ୟଙ୍କର କିଛି ଅସଲ କଥା, କିଛି ଗୁମର କଥା ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣିବି ଏକ୍ସକ୍ଲୁସିଭ ଦସ୍ତାବିଜ ସହିତ, ଏକ୍ସକ୍ଲୁସିଭ ଚାଟିଂ ଏବଂ ଏକ୍ସକ୍ଲୁସିଭ ସୌମ୍ୟଙ୍କ ଡାଏରୀର ହାତ ଲେଖା ଏବଂ ଅର୍ଗସ ହାତରେ ଲାଗିଛି ସୌମ୍ୟଙ୍କ ଡାଏରୀ। ବନ୍ଧୁଙ୍କ ସହ ଚାଟିଂର ସ୍କ୍ରିନସଟ୍ ବି ମୁଁ ଆପଣଙ୍କୁ ଦେଖେଇବି ଯେ ସୌମ୍ୟ ପ୍ରକୃତରେ କେମିତି ପିଲା ଥିଲେ, ସୌମ୍ୟ କ'ଣ କରୁଥିଲେ, ତାଙ୍କୁ କିଏ ନିର୍ଯାତନା ଦେଉଥିଲା, ଯେଉଁ ଏଡିଜିଙ୍କ ନାଁ ଆସୁଛି ସେ କିଭଳି ଭାବେ ନିର୍ଯାତନା ଦେଉଥିଲେ, ଯେଉଁଦିନ ଘଟଣା ଘଟିଲା ସେଦିନ ସକାଳେ ସୌମ୍ୟଙ୍କ ସହିତ କ'ଣ ହେଇଥିଲା, ସୌମ୍ୟ କାହିଁକି ଡିପ୍ରେସନକୁ ଯାଇଥିଲେ, କାହିଁକି ବାରମ୍ବାର ସୁଇସାଇଡ୍ କଥା କହୁଥିଲେ ଏବଂ ସୌମ୍ୟଙ୍କର ପୁରା ପ୍ଲାନ୍, ମହାକାଳଙ୍କ ଦର୍ଶନ କରିଥିଲେ ଉଜ୍ଜୈନ ଯାଇକି, ତା ସହିତ 12 ଜ୍ୟୋତିର୍ଲିଙ୍ଗକୁ ପୁରା ପ୍ଲାନ୍ କରିଥିଲେ ସୌମ୍ୟ। ଏବଂ ଇଏ ଭିଡ଼ ହତ୍ୟା ନା ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି? ସୌମ୍ୟଙ୍କୁ ନ୍ୟାୟ ଦରକାର, ଜଷ୍ଟିସ୍ ଫର୍ ସୌମ୍ୟ। ଯୁବତୀମାନେ ସତ କହୁଛନ୍ତି ନା ମିଛ? ସତରେ କ'ଣ ସୌମ୍ୟ ଦୁଷ୍କର୍ମ ଉଦ୍ୟମ କରିଥିଲେ? ଏବଂ ସୌମ୍ୟଙ୍କର ପୁରା ଇତିହାସ କ'ଣ, ତାଙ୍କର ପିଲାବେଳଠୁ ଆରମ୍ଭ କରିକି ସବୁ କଥା। ଇଏ ଦେଖନ୍ତୁ ଡାଏରୀ ସୌମ୍ୟଙ୍କର, ଇଏ ଏକ୍ସକ୍ଲୁସିଭ ଚିତ୍ର, ଇଏ ଏକ୍ସକ୍ଲୁସିଭ ଡାଏରୀ। ଏବଂ ଯିଏ ତାଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆସୁଛି, କାହାର ମସାଜ, ବଡି ମସାଜ କରୁଥିଲେ ସୌମ୍ୟ, କିଏ ତାଙ୍କୁ ଘରେ ବ୍ୟବହାର କରୁଥିଲେ ଏବଂ ତାଙ୍କୁ ଜିମ୍ ଟ୍ରେନର ସହିତ ମସାଜ କରିବା, ପରିବାରର ଅନ୍ୟ ଲୋକମାନଙ୍କୁ ମସାଜ କରାଇବା ବା ଜିମ୍ ଟ୍ରେନିଂ ଦେବାର ତାଲିମ ଦେଉଥିବା ସେ ବାବୁ ଜଣକ କିଏ? ଏ ତମାମ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଇଏ ତାଙ୍କ ହାତ ଲେଖା ଏକ୍ସକ୍ଲୁସିଭ, ଇଏ ଅର୍ଗସ ହାତରେ ଲାଗିଛି ଡାଏରୀ। ଏବଂ ଏଠି ପୁରା ଦେଖନ୍ତୁ ମହାକାଲ, ପୁରା ଡିଟେଲ୍ସରେ ସେ ପ୍ଲାନ୍ କରିଛନ୍ତି। ଏବଂ ସେ କହୁଛନ୍ତି ମୋତେ ଟିକେ ଶାନ୍ତି ଦରକାର, ମୁଁ ଫେଡ୍ ଅପ୍ ହେଇଗଲିଣି, ଏନଫ୍, ଆଉ ସମ୍ଭାଳି ପାରୁନି। ଇଏ ସବୁ ଏକ୍ସକ୍ଲୁସିଭ, ଇଏ ଏକ୍ସକ୍ଲୁସିଭ ଦେଖନ୍ତୁ ଅର୍ଗସ ହାତରେ ଲାଗିଛି, ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ। ଦେଖନ୍ତୁ ଏଠି କ'ଣ ଲେଖିଛନ୍ତି, ଜିମ୍ କଥା କହିଛନ୍ତି, ଇଗୋ କଥା କହୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଯିବି ଭାରି ଘରକୁ, କେବେ ଫେରିବି, ଘର ଛାଡ଼ିକି ଯିବି, କେବେ ଫେରିବି ଜାଣିନି। ଇଏ ତାଙ୍କ ଡାଏରୀର ଏକ୍ସକ୍ଲୁସିଭ ଦେଖନ୍ତୁ, ଇଗୋ କଥା ଲେଖିଛନ୍ତି। ଏବେ ଟିକେ ସ୍କ୍ରିନସଟ୍ ଆଣନ୍ତୁ ଚାଟିଂର, ମୁଁ ଆପଣଙ୍କୁ ଦେଖେଇବି ଚାଟିଂର କଥା ଏବଂ ସୌମ୍ୟଙ୍କ କ'ଣ ସେ ବିଷୟରେ ଏଥିରୁ ଆପଣ ଜାଣିପାରିବେ। ସବୁ ଏକ୍ସକ୍ଲୁସିଭ, ଦୟାକରି ଟିକେ ଏକ୍ସକ୍ଲୁସିଭ ଦେଖନ୍ତୁ। ଇଏ ଏକ୍ସକ୍ଲୁସିଭ ଅର୍ଗସ ହାତ ଲାଗି ଚାଟିଂର। ଦେଖେ, ତାଙ୍କ ପାଖରେ ଗୋଟେ କୁକୁର ଥିଲା ଏବଂ ସେ କୁକୁରର ଟ୍ରିଟମେଣ୍ଟ ପାଇଁ ସେ ତାଙ୍କ ବନ୍ଧୁଙ୍କୁ ଲେଖିଛନ୍ତି। ଦେଖନ୍ତୁ, ବାବାଙ୍କର ଯେବେ ଇଚ୍ଛା ସେ ଯେଉଁ କୁକୁର ତ ସିଏ କୁକୁରର ଏଠି ଲେଖା ହେଇଛି ଦେଖନ୍ତୁ, ସବୁବେଳେ ତାକୁ ଟିକେ ନେଇକି ପ୍ଲିଜ୍ ଡକ୍ଟରକୁ ଦେଖେଇଦେବ। ସେ କୁକୁର ତାଙ୍କ ଜିମ୍ ଆଗରେ ଯିଏ ରହୁଥିଲା ତାକୁ ନେଇକି ଦେଖେଇଦେବା ପାଇଁ ସେ ବନ୍ଧୁଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ କୁକୁର ଶୁଏ ବୋଲି, ପ୍ଲିଜ୍ ଡକ୍ଟରକୁ ଦେଖେଇଦେବୁ, ଯେଉଁଠି କମ୍ ପଇସା ହେବ ସେଇଠି ଦେଖେଇଦେବୁ। ଏବଂ ଆହୁରି ଅନେକ କଥା ଅଛି ଯେ ବାବାଙ୍କ ଆଦେଶ, ମହାକାଳଙ୍କ କଥା କହୁଛନ୍ତି, ମହାଦେବଙ୍କର ବଡ଼ ଭକ୍ତ ଥିଲେ ସୌମ୍ୟ। ଏବଂ ଦେଖନ୍ତୁ ଆଉ ଟିକେ ଚଲାନ୍ତୁ ପୁରା, ତାପରେ ବାପା ମାଆଙ୍କୁ ସମ୍ମାନ, ବାପା ମାଆଙ୍କୁ ଭଲ ପାଇବା କଥା ବି ଏଠି ଲେଖା ହେଇଛି ଯେ ଦେଖନ୍ତୁ, ମୁଁ କୁଆଡ଼େ ଯାଉନି, ମୋ ବାବାଙ୍କ ପାଖରେ ଅଛି। ଏଠି ଲେଖିଛନ୍ତି ସବୁ ବାବାଙ୍କ ଇଚ୍ଛା, ଏଠି କେହି ନାହାନ୍ତି, ବୁଝିବାକୁ ମୁଁ ବୁଝେଇଛି, ବାସ୍ ତୁ ଘରେ ଯିବୁ, ଘରକୁ ଆସିବୁ, କେବଳ ବୁଝେଇବା ପାଇଁ। ମୋ ବୋଉଟା ପାଗଳାଟା, ତୋ ବିନା ମୁଁ କୋଉଠି ବି ରହିପାରିବିନି, ସେ ମୋ ଜୀବନ, ଆଉ ବାପା ଦୟାର ସାଗର। ଏକଥା ସୌମ୍ୟ ତାଙ୍କ ଚାଟିଂରେ ଲେଖିଛନ୍ତି, ତାଙ୍କ ବନ୍ଧୁଙ୍କୁ ଚାଟିଂ, ଯେଉଁ ଚାଟିଂ କଥା କହୁଛନ୍ତି।